ନମସ୍କାର, ରିପବ୍ଲିକ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଆଜି ଆସନ୍ତୁ ନଜର ପକାଇବା ଓଡ଼ିଶାର ଚର୍ଚ୍ଚାରେ ରହିଥିବା ଦମ୍ପତି ଶୁକଦେବ ଓ ତମରା। ତେବେ ଇଉରୋପ ଝିଅ ତମରା ଓ ଓଡ଼ିଆର ବୋହୂ ସାଜିଛନ୍ତି ଆଉ ଶେଷରେ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିଛନ୍ତି, ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ପୁରା ବିଶ୍ୱର ସେ ବଡ଼ ଠାକୁର ଆଉ ତାଙ୍କ ଆଶିଷ ବିନା ସବୁକିଛି ଯେପରି ଅଧୁରା।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତବ।
ବିଦେଶୀ ବୋହୂ ହୋଇ ମଧ୍ୟ ଓଡ଼ିଶାର ସଂସ୍କୃତି, ପରମ୍ପରା ସବୁକିଛି ମାନୁଛନ୍ତି। ତେବେ ଆମେ ମଧ୍ୟ ବିଦେଶ ଗଲେ ଆମ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ମାନିବା ଉଚିତ। ସେ ସମସ୍ତଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ଆଉ ସେଥିପାଇଁ ବୋଧହୁଏ ଖୁବ୍ କମ୍ ଦିନରେ ଓଡ଼ିଶାକୁ ବାହା ହୋଇ ଆସିଛନ୍ତି, ହେଲେ ଓଡ଼ିଶାବାସୀଙ୍କର ଏତେ ପ୍ରିୟ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ତୁଳସୀ ଚଉରାମୂଳେ ପୂଜା ମଧ୍ୟ କରୁଛନ୍ତି। ଆଉ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଛନ୍ତି ଉଭୟ ଦମ୍ପତି ଶୁକଦେବ ଓ ତମରା।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତବ।
ଆଉ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଆଉ ଖୁବ୍ କମ୍ ଦିନରେ ଓଡ଼ିଶାବାସୀଙ୍କ ହୃଦୟରେ ସେ ରାଜ ମଧ୍ୟ କରୁଛନ୍ତି। ସେ ଯାହା ବି କରୁଛନ୍ତି, ସବୁକିଛି ଦର୍ଶକଙ୍କୁ ଆସୁଛି ବେଶ ପସନ୍ଦ। ଆଉ ଏଥିପାଇଁ ବଢି ଚାଲିଛି ତାଙ୍କର ପ୍ରଶଂସକଙ୍କ ସଂଖ୍ୟା। ତେବେ ଆପଣଙ୍କୁ ଏହି ଦମ୍ପତି କିପରି ଲାଗନ୍ତି, ନିଶ୍ଚୟ ଆମକୁ ଜଣାଇବେ। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।